ପାରିବାରିକ ଜୀବନର କଳହ ସାଜିଲା ବାପା ହତ୍ୟାର ମୂଳ କାରଣ। ପୁଅର ଟାଙ୍ଗିଆ ଚୋଟରେ ବାପା ଆଉ ମା ଉଭୟଙ୍କ ଚାଲିଯାଇଛି ଜୀବନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବସିରା ଗାଁରେ ଘଟିଛି ଅଘଟଣ। ପୁଅର ଟାଙ୍ଗିଆ ଚୋଟରେ ଘଟଣାସ୍ଥଳରେ ବାପା ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଆଖି ବୁଜିଦେଇଛି ମା। ସୂଚନା ଅନୁଯାୟୀ ସକାଳ 7ଟା ସମୟରେ ବସିରା ଗାଁର ଗୁରୁଚରଣ ମୁଣ୍ଡାଙ୍କ ପୁଅ ଧ୍ୟାନ ମୁଣ୍ଡା ଟାଙ୍ଗିଆ ଆକ୍ରମଣ କରିଥିଲା। ଟାଙ୍ଗିଆ ଚୋଟରେ ବାପା ଗୁରୁତର ଥିବାବେଳେ ମା ପାଲି ମୁଣ୍ଡାଙ୍କର ଚାଲିଯାଇଛି ଜୀବନ।
ମୁଁ ଆଜ୍ଞା ଶୁଣିକି ଆସିଲି ଏଠି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି। ଯେତେବେଳେ ଖବର ପାଇଲି ଆସିକି ଦେଖୁଥିଲି ଘଟଣା। ଆଗରୁ ତ ସାର୍ ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା। ମୁଁ ଯେତେବେଳେ ଶୁଣିଲି ଯେ ସେ ପିଲାଟି ହାଣି ଦେଇଛି, ତାପରେ ହାଣି ଆସିକି ଦେଖିଲା ବେଳକୁ ଆଜ୍ଞା ସତକୁ ସତ ପଡ଼ିଛି ବୁଢ଼ାଟି ଆଉ।
ସକାଳେ ଧ୍ୟାନ ଘର ଆଗରେ କାଠ କାଟୁଥିବା ସମୟରେ ବାପା ବାରଣ କରିଥିଲେ। ତେବେ ରାଗିଯାଇ ବାପାଙ୍କୁ ପ୍ରଥମେ ପୁଅ ଟାଙ୍ଗିଆରେ ଆକ୍ରମଣ କରିଥିଲା। ତେବେ ଏ ସମୟରେ ମା ଛଡ଼େଇବାକୁ ଆସିବା ବେଳେ ମା ବି ବର୍ତ୍ତି ନଥିଲା। ଘଟଣାସ୍ଥଳରେ ବାପା ଗୁରୁଚରଣଙ୍କ ଜୀବନ ଚାଲିଯାଇଥିଲା ଆଉ ପରେ ଡାକ୍ତରଖାନାରେ ମା ଆଖି ବୁଜିଥିଲେ।
ଏଇ ସେଇଠି ତା ଝାଡ଼ା ପେତଲା ପୁତିକି ଯାଉଥିଲା ବେଳେ କାଠ ବୋଝାଟା ମୋ ଦାଦାର ମୁଣ୍ଡ ଉପରେ କାଚିଦେଲା କେରାଣୀ ଦେଇକରି ଏଇ କାଠ ଫାଡ଼ିଆରେ ପିଟିଲା, ଦେଇକରି ବୁଡ଼ିଆରେ ପିଟିଲା।
ଆଗରୁ ଏମିତି ଝଗଡ଼ା ଏମିତି ହୁଅନ୍ତି?
ନାଇଁ, ହେଇଗଲାଣି ବହୁତ ଦିନ।
ତମେ କିଏ କିଏ ରହୁଥିଲ?
ମୋ ନାନା ଆଉ ମୁଇଁ ଆଉ ଆମର ସାନଟା, ଆମର ଦାଦା।
ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଦେବକୀ ନାୟକ ଆଉ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହା ପଛର କାରଣ, ଗତ କିଛି ବର୍ଷ ହେବ ଧ୍ୟାନ ମୁଣ୍ଡାର ସ୍ତ୍ରୀ ଘର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ଘରେ ଧ୍ୟାନ ବାପା ମା ଆଉ ଦୁଇ ପୁଅଙ୍କ ସହ ରହୁଥିଲା, ଆଉ ଯେଉଁଥିପାଇଁ ସେ ମାନସିକ ବିଷାଦଗ୍ରସ୍ତ ବି ଥିଲା। କିଛିଦିନ ହେବ ଧ୍ୟାନର ମାନସିକ ସ୍ଥିତି ବି ଭଲ ନଥିଲା ଏବଂ ଏ ନେଇ ସେ ଅନେକ ସମୟରେ ଘରେ ଏକୁଟିଆ ରହୁଥିବା ବି ଜଣାପଡ଼ିଛି। ଆଉ ଯେଉଁଥିପାଇଁ ତା ମସ୍ତିଷ୍କରେ ଥିବା ପୁଞ୍ଜୀଭୂତ ଏହି ବିଷାଦ ହିଂସାର ରୂପ ନେଇଗଲା, ଆଉ ଯେଉଁଥିରେ ବାପା ମାଙ୍କ ଜୀବନ ଚାଲିଗଲା। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।